ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ। ଆଜି ଆମେ ଅରେଞ୍ଜରେ କେକ୍ ପ୍ରସ୍ତୁତ କରିବା। ଅରେଞ୍ଜ ଫ୍ଲେଭରର କେକ୍ଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ମାର୍କେଟରେ ଯେମିତି ଅରେଞ୍ଜ ଫ୍ଲେଭରର କେକ୍ ମିଳେ, ଆମେ ସେଇ ଅରେଞ୍ଜ ଫ୍ଲେଭରର କେକ୍କୁ ଘରେ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗୋଟିଏ ପାଚିଲା ଅରେଞ୍ଜକୁ ନେଇ ଟିକେ ତା'ର ଚୋପାକୁ ଧୀରେ ଧୀରେ କୋରିଦେବା। ଦେଖନ୍ତୁ, କମଳାର ଉପରି ପାର୍ଟଟି ଆମେ ଧୀରେ ଧୀରେ ଏପରି ଗ୍ରେଟ୍ କରିନେବା। ଗୋଟିଏ ବଡ଼ ଛାଞ୍ଚରେ ଆମେ ଏହାକୁ କମଳାର ଚୋପାକୁ ଟିକେ ଆମେ ଗ୍ରେଟ୍ କରିନେବା। ଏହା କେକ୍ରେ ଏଡ଼୍ କଲେ ଏହାର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ଧଳା ଅଂଶଟି ଆମେ ଦେବା ନାହିଁ, ଖାଲି ଚୋପାର ଅଳ୍ପ ଟିକେ ଭାଗ ଆମେ ଗ୍ରେଟ୍ କରି ଗୋଟେ ଚାମଚ ଏଡ଼୍ କରିବା। କମଳାର ମୁଁ ଉପର ଅଂଶକୁ ଟିକେ ଧୀରେ ଧୀରେ ଚୋପାକୁ ଗ୍ରେଟ୍ କରି ନେଇଛି। ଏହାକୁ ଆମେ କେକ୍ରେ ଏଡ଼୍ କରିବା। ଏହାର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଆମେ ଏ ଚୋପାକୁ କେକ୍ରେ ୟୁଜ୍ କରିବା। ଗୋଟିଏ ବଡ଼ ଅରେଞ୍ଜକୁ ଆମେ ତାପରେ ନେଇ ମଝି ପାଟରୁ ଆମେ ଏହାକୁ ଦୁଇ ଖଣ୍ଡ କରିଦେବା। ଦେଖନ୍ତୁ, ଫ୍ରେଶ୍ କମଳା, ଏହିପରି ପାଚିଲା କମଳା, ଫ୍ରେଶ୍ କମଳା ନେବେ, ଯାହାଫଳରେ କେକ୍ର ଫ୍ଲେଭରଟି ଭଲ ଆସିବ। ଗୋଟିଏ ସ୍କୁଇଜରରେ ଆମେ ଅରେଞ୍ଜକୁ ରଖିଦେଇ ତା'ର ଜୁସ୍କୁ ବାହାର କରିବା। ଆମକୁ ଅଧା କପ୍ ଅରେଞ୍ଜର ଜୁସ୍ ଦରକାର, ସେଥିପାଇଁ ମୁଁ ଗୋଟେ କମଳାକୁ ସ୍କୁଇଜ୍ କରୁଛି। ଦେଖନ୍ତୁ, ଅଧା କପ୍ ମୁଁ ଅରେଞ୍ଜ ଜୁସ୍କୁ ବାହାର କରିନେଇଛି। ଆପଣ ହାତରେ ଚିପୁଡ଼ି ଅରେଞ୍ଜ ଜୁସ୍କୁ ମଧ୍ୟ ବାହାର କରି କେକ୍ରେ ବ୍ୟବହାର କରିବେ। ପ୍ରଥମେ ଆମେ ଗୋଟିଏ ଚଉଡ଼ା ବାଉଲ୍ ନେବା। ସେଥିରେ ଆମେ ଗୋଟେ କପ୍ ବହଳିଆ ଦହିକୁ ଦେବା। ସବୁବେଳେ ଫ୍ରେଶ୍ ଦହି ନେବେ। ଖଟା ଦହି ହେଇଗଲେ କେକ୍ର ଟେଷ୍ଟଟି ଭଲ ଆସିନଥାଏ, ସେଥିପାଇଁ ଆମେ ସବୁବେଳେ ଫ୍ରେଶ୍ ଦହି ହିଁ ୟୁଜ୍ କରିବା। 1/4 କପ୍ ଚିନି ଗୁଣ୍ଡକୁ ମୁଁ ଘରେ ପ୍ରସ୍ତୁତ କରିଛି, ଏହାକୁ ନେବା। 120 mlର ଅଏଲ୍କୁ ମୁଁ ନେଇଛି। ଆପଣ ଚାହିଁଲେ ବଟର୍ ମଧ୍ୟ ମେଲ୍ଟ କରି ନେଇପାରିବେ। ଗୋଟିଏ ଡାଇରେକ୍ସନରେ ଆମେ ଚିନି, ଦହି, ଅଏଲ୍କୁ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା, ଯାହାଫଳରେ ସବୁ ଭଲ ଭାବରେ ମିଶିଯିବ। ସବୁବେଳେ ଆପଣ ଗୁଣ୍ଡ ଚିନି ହିଁ ବ୍ୟବହାର କରିବେ। ଗୋଟା ଚିନି ନେଲେ ଏହା ବହୁତ ସମୟ ଲାଗିଥାଏ ମେଲ୍ଟ ହେବା ପାଇଁ, ତେଣୁ ଘରେ ପ୍ରସ୍ତୁତ କରିଥିବା ଚିନିକୁ ଆପଣ ନେଇପାରିବେ। ଗ୍ରେଟେଡ଼ କରିଥିବା କମଳାର ଚୋପାକୁ ଟିକେ ଆମେ ଏବେ ଫ୍ଲେଭର ପାଇଁ ପକାଇଦେବା। ଏଥିରେ ଆମେ କୌଣସି ଏସେନ୍ସ ଏଡ଼୍ କରିବା ନାହିଁ। ଯେହେତୁ ଏହା ଅରେଞ୍ଜ କେକ୍, ଆମେ ଏଥିରେ ଅରେଞ୍ଜର ଚୋପା ଟିକେ ଗ୍ରେଟେଡ଼ କରି ପକାଇବା। ସ୍ଲାଇଟ୍ ଗୋଟେ ପିଞ୍ଚ ମୁଁ ଲୁଣକୁ ଏଡ଼୍ କଲି। ଏହାକୁ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କାଢ଼ି ରଖିଥିବା ଅଧ କପ୍ ଅରେଞ୍ଜ ଜୁସ୍କୁ ଏଥିରେ ଏଡ଼୍ କରିବା। ଧୀରେ ଧୀରେ ଆମେ ଏହାକୁ ଏଡ଼୍ କରିବା। ତାପରେ ମୁଁ 250 ଗ୍ରାମ ମଇଦାକୁ ଚାଲୁଣିରେ ଚଲେଇ ତାକୁ ମିଶାଇ ନେବା। ସବୁବେଳେ ମଇଦାଟିକୁ ଚଲେଇବେ, ଯାହାଫଳରେ କେକ୍ଟି ବହୁତ ଫ୍ଲଫି ହୋଇଥାଏ। ଗୋଟିଏ ଚାମଚ ବେକିଂ ସୋଢ଼ା, ଅଧା ସ୍ପୁନରୁ ଅଳ୍ପ ଖାଇବା ସୋଢ଼ାକୁ ଆମେ ନେଇ ଭଲ ଭାବରେ ଏହାକୁ ଚଲେଇ ଦେଇ ସବୁକୁ ଗୋଳେଇ ନେବା।
ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସବୁକୁ ମିକ୍ସ କରିଦେବା। ଆପଣ ଦହି ନଦେଲେ ଏଥିରେ କଣ୍ଡେନ୍ସ ମିଲ୍କ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ବେଟରଟି ଏହିପରି ବହଳିଆ ହେବା ଦରକାର। ଏହାର କନସିଷ୍ଟେନ୍ସି ଏତିକି ରହିବା ଦରକାର। ବେଶୀ ପାଣି ହୋଇଗଲେ କେକ୍ଟି ଭଲ ଲାଗିନଥାଏ। ଏହିପରି ଭାବରେ ଆମେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡାଇରେକ୍ସନରେ ବେଟରଟିକୁ ଗୋଳେଇ ନେବା। ଦେଖନ୍ତୁ, କେକ୍ର ଟିକେ କଲର୍ ଆଣିବା ପାଇଁ ମୁଁ ଅରେଞ୍ଜ କଲର୍ ଦେଇଛି। ଏହା ଅପସନାଲ୍, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ଏହାକୁ ସ୍କିପ୍ କରିପାରିବେ। ଟିକେ ମାର୍କେଟ ପରି ହେବା ପାଇଁ ମୁଁ ଟିକେ ଅରେଞ୍ଜ କଲର୍ ଏଥିରେ ଏଡ଼୍ କରିଛି। ଦେଖନ୍ତୁ, ଆଜି ମୁଁ ଅରେଞ୍ଜ କେକ୍ଟି କଡ଼େଇରେ ପ୍ରସ୍ତୁତ କରୁଛି, ଓଭନରେ ମୁଁ ପ୍ରସ୍ତୁତ କରୁନାହିଁ। ସେଥିପାଇଁ ଆମେ ଗୋଟିଏ ଏମିତି ମୋଟା କଢ଼େଇ ନେବେ, ତାହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରିଦେବା, ଯାହାଫଳରେ କଢ଼େଇଟି ଓଭନ ପରି କାମ କରିବ। ସବୁବେଳେ ମୋଟା କଢ଼େଇ ହିଁ ୟୁଜ୍ କରିବେ, ପତଳା କଢ଼େଇରେ ଜମା ହେବ ନାହିଁ। ସେଥିପାଇଁ ଆପଣମାନେ ମୋଟା କଢ଼େଇ ହିଁ ୟୁଜ୍ କରିବେ। ମୁଁ ଆଜି ଏଇ ଅରେଞ୍ଜ କେକ୍କୁ ଏମିତି ସିଲିକନ୍ ମୋଲ୍ଡରେ ବେକ୍ କରିବି। ଯଦି ଆପଣଙ୍କ ପାଖରେ ଏଇ ମୋଲ୍ଡ ନଥିବ, ଆପଣ ଚାହିଁଲେ ଗିନାରେ ମଧ୍ୟ ତେଲ ଦେଇ ଏଇ କେକ୍ଟିକୁ ପ୍ରସ୍ତୁତ କରିପାରିବେ। ଏମିତି ଛୋଟ ଛୋଟ କେକ୍ ପୁରା ମାର୍କେଟ ଷ୍ଟାଇଲରେ ଅରେଞ୍ଜ କେକ୍ଟି ପ୍ରସ୍ତୁତ କଲେ ଖାଇବା ପାଇଁ ବହୁତ ଭଲ ଲାଗେ। ନହେଲେ ଆପଣମାନେ ଏପରି କେକ୍ ଟିନ୍ରେ ମଧ୍ୟ ଏହାକୁ ବ୍ୟବହାର କରି ବେକ୍ କରିପାରିବେ। ମୁଁ ଗୋଟିଏ ଗିନା ଲୁଣ ଦେଉଛି। ଏଇ ଲୁଣକୁ ଆପଣ ବାରମ୍ବାର କେକ୍ କଲାବେଳକୁ ମଧ୍ୟ ବେକ୍ କରିପାରିବେ। ଲୁଣକୁ ଟିକେ ଆମେ ଭଲ ଭାବରେ ଖେଳେଇ ଦେବା। କଡ଼େଇକୁ ଆମେ ପ୍ରିହିଟ୍ 10 ମିନିଟ୍ ପର୍ଯ୍ୟନ୍ତ ମଷ୍ଟ କରିବେ, ନହେଲେ ଏହା ଭଲରେ କେକ୍ଟି ଆମର ବେକ୍ ହୋଇନଥାଏ। ଦେଖନ୍ତୁ, ବେଟରଟି ଆମର ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ସିଲିକନ୍ ମୋଲ୍ଡରେ ବେଟର ଗୁଡ଼ିକୁ ହାଫ୍ ହାଫ୍ କପ୍ ଦେବା। ପୁରା ପେକ୍ କରିବା ନାହିଁ, ଯେହେତୁ ଏଟା ବେକ୍ ହୋଇ କେକ୍ଟି ଫୁଲିବ, ସେଥିପାଇଁ ଆମେ ଏହାକୁ ହାଫ୍ ହାଫ୍ କପ୍ ବେଟର ଦେଇ ଫିଲ୍ଅପ୍ କରିବା। ଏହି ମୋଲ୍ଡ ଗୁଡ଼ିକୁ ଆମେ ନେଇ କେକ୍ ଟିନ୍ରେ ଧୀରେ ଧୀରେ ସବୁକୁ ରଖିଦେବା। ମୁଁ କଡ଼େଇରେ ବେକ୍ କରୁଛି, ଆପଣ ଚାହିଁଲେ ଓଭନରେ ମଧ୍ୟ ଏହାକୁ 180 ଡିଗ୍ରୀ ସେଲସିୟସରେ ଏହାକୁ ଆପଣ ବେକ୍ କରିପାରିବେ। ମଝିରେ ଆମେ ଟିକେ ଟୁଟି ଫୁଟିକୁ ସଜେଇଦେବା। ଯେଉଁ ଡ୍ରାଏ ଫ୍ରୁଟ୍ସ ଥିଲେ ବି ଆପଣ ମନ ପସନ୍ଦିଆ ଏହାକୁ ଡେକୋରେଟ୍ କରିପାରିବେ। ଗୋଟେ ଗୋଟେ ଟୁଟି ଫୁଟିକି ଦେଇ ଆମେ ଏହାକୁ ଡେକୋରେଟ୍ କରିଦେବା। ଟି ଗରମ ହୋଇଗଲାଣି, ଏହାକୁ ଆମେ ଧୀରେ କରି କଡ଼େଇରେ ରଖିଦେବା। ଆପଣ କଡ଼େଇଟି ନିଶ୍ଚିତ ଭାବରେ ପ୍ରିହିଟ୍ କରିବେ। ଓଭନରେ କଲେ ବି ଆପଣ ପ୍ରିହିଟ୍ କରିକି ଓଭନରେ ବି କେକ୍କୁ ବେକ୍ କରିପାରିବେ। ଏବେ ଆମେ ଏହାକୁ କଭର୍ କରିଦେବା। କଭରଟି ଭଲ ଭାବରେ ଲଗାଇବେ, ଯେପରି ବାହାରକୁ ଏୟାର ଆସିବ ନାହିଁ। ତା ଫଳରେ ଆମର କେକ୍ଟି ଭଲ ଭାବରେ ବେକ୍ ହେବ। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ କେକ୍କୁ ବେକ୍ କରିବା, କିନ୍ତୁ ମଝିରେ ମଝିରେ ଆମେ କେକ୍ଟି ପ୍ରସ୍ତୁତ ହୋଇଛି କି ନାହିଁ ମଝିରେ ମଝିରେ ତାକୁ ଟିକେ ଆମେ ଦେଖୁଥିବା। ଦେଖନ୍ତୁ, ଅରେଞ୍ଜ କେକ୍ ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ମଝିରେ ମଝିରେ ଟିକେ ଚେକ୍ କରୁଥିବା। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏଇ କେକ୍ଟି ବେକ୍ ହେବା ପାଇଁ ଲାଗିଲା। ମଝିରେ ଟିକେ ଟିକେ ଆପଣ ଏହାକୁ ଦେଖୁଥିବେ, ଯାହାଫଳରେ କେକ୍ଟି ଭଲ ଭାବରେ ବେକ୍ ହେଉଛି କି ନାହିଁ ଜାଣିପାରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଅରେଞ୍ଜ ମଫିନ୍ କେକ୍। ଅରେଞ୍ଜର ଫ୍ଲେଭରଟି ବହୁତ ବଢ଼ିଆ ଭାବରେ ଆସୁଛି। ଏହି ଅରେଞ୍ଜ କେକ୍ଟି ବହୁତ ଟେଷ୍ଟି ଲାଗିଥାଏ। ଆଶା କରେ ଆପଣମାନଙ୍କୁ ଏହି କେକ୍ଟି ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଘରେ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, କେକ୍ଟି କିପରି ସ୍ପଞ୍ଜି ହେଇଛି। ଏହିପରି ଭାବରେ କେକ୍ଟି ହେବା ଦରକାର। ପୁରା ସଫ୍ଟ ହେଇଛି କେକ୍ଟି।
ମା।